ଏଇଥିପାଇଁ ଯେହେତୁ ମୋ ସାଇଡ଼୍ରେ ଭୁବନେଶ୍ୱର ମୁଣ୍ଡା ଅଛନ୍ତି, ତ ଅବଭିୟସଲି ମୁଁ ପ୍ରାଉଡଲି ଭୁବନେଶ୍ୱର କୁଡ଼ି ହିଁ ଠିକ୍ ଅଛି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, this Tushar, I mean Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଏବେ ଅଲମୋଷ୍ଟ ମାନେ ମୁଁ ଆକ୍ଚୁଆଲି ଯେଉଁ ଆଜିର ଭିଡ଼ିଓଟା ଆପଣମାନେ ଦେଖିଦେଇଥିବେ, ମାନେ ସଣ୍ଡେର ରୋଷ୍ଟ ଭିଡ଼ିଓ ଆପଣମାନେ ଦେଖିଦେଇଥିବେ ମେ ବି। ଯଦି ଦେଖିନାହାନ୍ତି, ଯାଇକି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଣ୍ଡ ସେଇଟା ଏଡ଼ିଟିଂ ମୋର ସରିଲା ଆରାଉଣ୍ଡ 4 or 4:30। ଦେନ୍ ମୁଁ ଉଠିଲି ବୋଧେ 11ଟା ବେଳେ ଉଠିଲି। ଦେନ୍ ଏବେ ମୁଁ ଯାଉଛି ଲଞ୍ଚ କରିବି, 12, 12:30 ଆରାଉଣ୍ଡ ହେଇଗଲାଣି। ଦେନ୍ ମୁଁ ଯିବି ପିହୁ ଘରକୁ ଆଣ୍ଡ ସେଇଠୁ କିଛି ପ୍ଲାନ୍ ଅଛି ଯିବାର। ଆଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଇମ୍ପୋର୍ଟାଣ୍ଟ କାମ ଅଛି, ଯେଉଁଟା ଆପଣମାନେ ଥମ୍ବନେଲ୍ରୁ ଦେଖିକି ଆସିଥିବେ। ଆଣ୍ଡ ମୁଁ ଆକ୍ଚୁଆଲି ଲାଇଫଷ୍ଟାଇଲ୍ ବ୍ଲଗ୍ କରିବା ପାଇଁ ମୋର ଇଣ୍ଟେନସନ୍ ବି ନାହିଁ, ବଟ୍ ଆଜିର ଦିନରେ ମୁଁ କେବଳ ସେଇ ଜିନିଷ ପାଇଁ ବ୍ଲଗ୍ଟା ବନେଇବି, କାହିଁକିନା ମାନେ ଟିକେ ଇମୋସନାଲ୍ ଆଟାଚମେଣ୍ଟ ଅଛି ସେଇ ଜିନିଷର। ସୋ ଚାଲନ୍ତୁ ଯିବା ଆଣ୍ଡ ଯାହା ହେଉଛି ଲାଇଫ୍ରେ, ଯାହା ହେଉଛି ଦିନରେ ଦେଖିବା ଆଣ୍ଡ ସେଇଠିକି ବି ଯିବା। ଚାଲ। ତ ଏବେ ଆମେ ଆସିଲୁ କେୟାର ହସ୍ପିଟାଲ, ଟିକେ ଭିଡ଼ିଓ ଫିଡ଼ିଓ ବନେଇ ଦେଇକି ତାପରେ ଇଭିନିଂକୁ ଯେଉଁ ମେଜର କାମ ଅଛି ସେଇ କାମଟା କରିବା।
ଏଇ ନୂଆ ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା କଥା।
ହଁ, ଇଏ ହେଉଛନ୍ତି ପ୍ରବୀଣ ଭାଇ।
ସେତିକି, ଆମେ ସେତିକି ଜାଣିଛୁ।
ଆଉ ୟାର ସେ ସାଙ୍ଗ।
ଦେଖିଛନ୍ତି ସମସ୍ତେ ମୋ ବ୍ଲଗରେ।
ହଁ, ତ ଏମାନେ ଏନ୍ଜୟ କରିଦେଇଥିଲେ ଅଲରେଡ଼ି ସମ୍ବଲପୁରରେ।
ମୋ ବିନା।
ତ ଆଜି ଭୁବନେଶ୍ୱର ଆସିଛନ୍ତି ମୋତେ ଦେଖା କରିବାକୁ ନୁହଁ ଅବଭିୟସଲି, ବଟ୍ ଷ୍ଟିଲ୍ ମୁଁ ଟିକେ ଫିଲ୍ ନେଇଯାଉଛି ମୋତେ ଦେଖା କରିବାକୁ ଆସିଛନ୍ତି।
କଣ ଦେଖା କରିବାକୁ ଆସିଲେ?
ଏଇଠି ପୁରା ମାନେ ଦେଖିପାରୁଥିବେ ଆପଣ, ବହୁତ ଜୋରେ ବର୍ଷା ଆସିଲାଣି ଆଣ୍ଡ ଆମେ ବାହାରି ଯିବୁ ଭାବୁଛୁ ଗ୍ୟାଲେକ୍ସିଆ। ସେଠି ଟିକେ ଚା ଫା ପିଇକି, ବହୁତ ଦିନ ପରେ ଆସିଲୁ ଗ୍ୟାଲେକ୍ସିଆ, ଯିବୁ ଗ୍ୟାଲେକ୍ସିଆ ଆକ୍ଚୁଆଲି ବହୁତ ଦିନ ପରେ। ଗୋଟେ ଫ୍ରେମ୍ରେ ଆଣିବା ପାଇଁ ଗୋଟେ ସେଲ୍ଫି ବାଲାରେ ନେଇଯିବା ଭାଇ।
ପ୍ରେଜେଣ୍ଟ ପକାଉଛି। Yes.
ତ ଆଜି ତ ବହୁତ ତରତରରେ ଆସିଲେ, ଗୋଟେ ଭଲସେ ଗୋଟେ ହ୍ୟାଙ୍ଗ ଆଉଟ୍ ଗୋଟେ କରିବା କେବେ ଗୋଟେ ଆସିଲେ।
କେବେ କରିବା?
ବର୍ଷା ଆସିଲାଣି ବହୁତ ଜୋରରେ। ହଁ, ଚାଲ ଦୌଡ଼ିବା ଆମେ ଗ୍ୟାଲେକ୍ସିଆ।
ଦୌଡ଼ି ଦୌଡ଼ି ଯିବା।
ତ ସେଇଠି ଟିକେ ଚା ଫା ପିଇବା ଟିକେ ଭଲ ଜାଗାରେ, ଚାଲ।
ଚାଲ ଚାଲ ଚାଲ।
ଆକ୍ଚୁଆଲି ଆମେ ବହୁତ ତରତରରେ ଆସିଲୁ ଯେହେତୁ ବର୍ଷା ଭୟଙ୍କର ହେଉଛି। ଆଣ୍ଡ ସେଇଠୁ ଆମେ ଆସିଲୁ ଗ୍ୟାଲେକ୍ସିଆ।
ମୋ ମୁହଁରେ ବହୁତ ପିମ୍ପଲ୍ସ ଅଛି, ଦେଖାଯିବ।
ତବେ ଚା ବି ଆମେ ପିଇ ପାରୁନୁ କାହିଁକିନା ବର୍ଷା ହେଉଛି। ବର୍ଷା ଚା ଆଉ ବର୍ଷା ମିଶି ଦେଇକି ଗୋଟେ ଅଲଗା ଲେଭେଲର ଗୋଟେ ଟେଷ୍ଟ ପଳେଇ ଆସିବ, ସେଥିପାଇଁ ପିଇ ପାରୁନୁ ନା କ'ଣ? ତୁ ହେଲମେଟ୍ ପିନ୍ଧିକି ଯାଉନୁ, ନେଇ ଆସିବୁ।
ପ୍ଲେଟ୍ ମାଗିଲେ ବି ଦବ ନା। ଚାଦର ଧର, ଆମେ ଚା ଧରିକି ଆସିବୁ।
ହବ, ହେଇଯିବ। ତ ଏବେ ହେଉଛି ଆମର ମଲାଇ।
ମଲାଇ ଚା।
ମଲାଇ ଚା।
ମଲାଇ ଟି।
ମଲାଇ ଟି।
ଇରାନୀ ଟି, ମଲାଇ ଟି, ଇରାନୀ।
ମାନେ ଆମେ ଯେତେବେଳେ ଆସୁ ଏଠି ହିଁ, ଏଇଟା ହିଁ ପିଉ।
ୟୋ।
ଟି କ୍ୟୁବ୍ସରୁ। ଚલો, ସରିଗଲା ବୁମେରାଙ୍ଗ ଫୁମେରାଙ୍ଗ। ଆଉଥରେ, ଆଉଥରେ, ଆଉଥରେ।
କୁକୁର ଭଳିଆ ମିଶି ନା ଗାଈ?
ତ ଏବେ ଆସିଲୁ ଆମେ ଇନଫୋସିଟି ଯେଉଁ ଫୁଡ଼ ଷ୍ଟ୍ରିଟ୍କୁ।
ଯୋଉଠିକି ଆମେ ଆସୁ।
ପ୍ରାୟ ଆସୁ, ବହୁତ ଦିନ ପରେ ଆସିଲୁ।
ବହୁତ ଦିନ ପରେ।
ତ ଏବେ ଟିକେ କ'ଣ ଗୋଟେ ଖାଇଦେବା, ଭୋକ କଲାଣି, ତାପରେ ଦେଖିବା। ତ ଆଜିର ଠିକାନା ଏଇଠି ସ୍ମୋକ୍ରେ ଟିକେ ଇଏ ଡିସାଇଡ଼୍ ଏପର୍ଯ୍ୟନ୍ତ କରିପାରୁନି କ'ଣ ଖାଇବ। ଦେଖିବା ଆମେ କ'ଣ ଖାଇବା। ଆମେ ତ ନୁଡ଼ଲ୍ସ ଖାଇବା ନା?
Yes.
ତ ଦେଖିବା। ଦିଅ।
ଚલો ଦେଖିବା କେମିତି ଟେଷ୍ଟ ଅଛି।
କେମିତି ନେଉଥିଲୁ? ପାହାଡ଼ ଉଠେଇଲା ଭଳିଆ ଉଠେଇଲା ସେ, ପାହାଡ଼ ଉଠେଇଲା ଭଳିଆ।
ତଥାପି
ରହିଗଲା।
ତଥାପି କ୍ରାକ୍ କରିଛି, ସବୁ ଜାଗାରୁ ଯାଇଛି।
ଆକ୍ଚୁଆଲି ଏପର୍ଯ୍ୟନ୍ତ ଏମାନଙ୍କର କିଛି ଚଷମା ସିଲେକ୍ସନ୍ ଚାଲିଛି, ବଟ୍ କିଛି ବି ଏପର୍ଯ୍ୟନ୍ତ ଫିକ୍ସ ହେଇନି, ବଟ୍ ନିଆ ହଉନି। ସିଏ ନବ ଯଦି ତାହେଲେ ନବୁ, ନହେଲେ ନାହିଁ। ଚଷମାଟା ତୋଠୁ ବଡ଼ ଦେଖାଯାଉଛି।
ସେଇ ଚୁଟିଟା ଭଲ ଲାଗୁଛି।
ଦିଟା ଯାକ ଅନ୍ଧ ଆଣ୍ଡ ବହୁତ ଦିନ ପରେ, ଆକ୍ଚୁଆଲି ସ୍କୁଲ ପରେ ବହୁତ ଦିନ ପରେ ଦେଖାହେଲେ ବୋଧେ ନା? ପୁରା 10th ପରେ ହିଁ ଦେଖା ହେଇଛି। ଏକ୍ଜାକ୍ଟଲି। ଦେଖା ହବା, କଥା ହବା ଟିକେ ପରେ। ମାନେ 10th ପରେ ବହୁତ, ମାନେ 10th ପରେ ହିଁ ଆମେ ଦେଖାଲୁ। ମାନେ ଏଇଠି ଗୋଟେ ଅଚାନକ, ମାନେ କିଛି ନୋ ପ୍ଲାନ୍, ମାନେ ପ୍ଲାନ୍ ହେଇନି, ସଡନ୍ ଆମେ ଆସିଲୁ ଏଇଠି। ମାନେ ଲେନ୍ସ କାର୍ଟରେ ବି ମୁଁ ଜାଣିନଥିଲି କି ଏଇଠି ଗୋଟେ ଅଛି, ତ ଦେଖିବାକୁ ଆସିଲି, ଦେଖା ହେଇଗଲା।
ମ୍ୟାପ୍ରେ ସର୍ଚ୍ଚ କରିକି ଆସିଛି ମୁଁ।
ଆଉ ଦେଖାଗଲା, ଆଉ ମାନେ ବହୁତ କିଛି ଜିନିଷ ବି ମାନେ ଗୋଟେ ମେମୋରାଇଜ୍ ହେଇଗଲା କି ହଁ, ଏମିତି ଏମିତି ହେଇଥିଲା ସ୍କୁଲରେ। ସୋ ଆମେ ଏମିତି ଦେଖା ହବ ଭଲସେ, ନମ୍ବର ବି ସେୟାର ହେଇଗଲା, ବହୁତ ଦିନ ପରେ ଦେଖା ହବ। ଚାଲୁ ଭାଇ, ଚାଲୁ।
ପ୍ରଥମ ଭକ୍ତି ଅର୍ଘ୍ୟ ଆପଣମାନଙ୍କ।
ସବୁବେଳେ ଭାବେ ତାକୁ ମୁଁ ମରିବା ଆଗରୁ ତାକୁ ସମ୍ଭାଳିଲା ଭଳିଆ ଗୋଟେ କିଏ ମିଳିଥାଉ।
ବହୁତ ଦୁଷ୍ଟ ନା?
ତ
ବହୁତ ଦୁଷ୍ଟ।
ବହୁତ ଦୁଷ୍ଟ ଯେ ମିଠା ଦୁଷ୍ଟ।
ଖରାପ ବାଲା ଦୁଷ୍ଟ ନୁହଁ?
ନାଇଁ, ଖରାପ ଦୁଷ୍ଟ ନାହିଁ। ସବୁ ଦୁଷ୍ଟାମି ତାର ବହୁତ ମିଠା, ଏତେ ମିଠା ଯେ ସିଏ ସେ ଦୁଷ୍ଟାମିଟା ବି ଦୁଷ୍ଟାମି ଭଳିଆ ଲାଗେନି। ବାସ୍, ସମସ୍ତଙ୍କର ଆଶୀର୍ବାଦ ଦରକାର। ସମସ୍ତେ ତାକୁ ଭଲ ପାଇବା ଆଶୀର୍ବାଦ ଦେଇକି କେମିତି ଚାଲିଯାଉ ତା ସୁଖରେ ସୁଖରେ ତା ସଂସାରଟା। କ୍ୟୁଟ୍ ସିନା, ହେଲେ ତାକୁ ସମସ୍ତେ ୟୁଜ୍ କରିକି ଫୋପାଡ଼ି ଦିଅନ୍ତି।
ସେଇଟା ତ ସମସ୍ତଙ୍କୁ କରାହୁଏ, ତାଙ୍କୁ ବି କରାହଉଥିବ। ଆଉ ଯିଏ ଭଲ ଥାଏ ନା ତାକୁ, ଯିଏ ଭଲ ଥାଏ ତାକୁ ବେଶୀ ୟୁଜ୍ କରାହୁଏ।
ତ ସେଇ ସବୁ ଦୁଃଖ ରହିଯାଇଛି ମନ ଭିତରେ, ବହୁତ ଡର ରହିଯାଇଛି। ଭଲ ହେଇଛି ଯାହା ହଉ, ଯୋଉମାନେ ଫୋପାଡ଼ି ଦେଇଛନ୍ତି ବୋଲି ଆଜି ମୁଁ ଗୋଟେ ଭଲ ହୀରା ପାଇଯାଇଛି।
ଫଟୋ ନବା ମାନେ। ତାଙ୍କ ଫଟୋ ଉଠେଇବାରେ ବିଜି, ସେ ତାକୁ ନେଇକି କୁଆଡ଼େ ପଳେଇଲେ।
ବହୁତ କ୍ଲୋଜ୍ ଥିଲି, ବହୁତ ମାମାଙ୍କ ସହିତ ବହୁତ କ୍ଲୋଜ୍ ଥିଲି, କାହିଁକିନା ଯେତେବେଳେ ମାନେ ମୁଁ ତାଙ୍କ ବହୁତ ଆଗରୁ ହେଇଗଲାଣି, 4-5 ବର୍ଷ ହେଇଯିବଣି ମୁଁ ତାଙ୍କ ଦେଖିଥିଲି ଯେତେବେଳେ ସିଏ ମୋତେ ମାନେ ଗୋଟେ ପୁଅ ଭଳିଆ ମାନନ୍ତି ଆଣ୍ଡ ତାଙ୍କ ସହିତ ବସିକି ଖାଇଛି ବି ଏଇଟା, ଆଉ ବହୁତ ଭଲ ଲାଗନ୍ତି। ଯେତେବେଳେ ତାଙ୍କର ମାନେ ସଡନ୍ ଜିନିଷଟା ହେଲା, ମାନେ ମୁଁ ବିଲିଭ୍ ବି କରିପାରିଲିନି କି ଏମିତି କିଛି ଗୋଟେ ହେଇଗଲା। ମୁଁ ସେଇ ସ୍କୁଲରେ ପୋଷ୍ଟେଡ଼ ଥାଏ ଆଣ୍ଡ ମୁଁ ଯାଇଥିଲି ଦେଖା କରିବା ପାଇଁ। ଆଉ ଆଜି ମାନେ ବର୍ଷାରେ ଏମିତି ଲାଗି ହଉନି କି ଆକ୍ଚୁଆଲି ସେ ନାହାନ୍ତି ବୋଲି। ଆଉ ଏବେ ମାନେ ଆକ୍ଚୁଆଲି ଜିନିଷଟା କ'ଣ ନା, କେତେବେଳେ କିଏ ପଳାନ୍ତି ସେଇଟା ଜଣା ବି ପଡ଼େନି। ଆଣ୍ଡ ମୁଁ ସେଇଟା ଫିଲ୍ କରିପାରିବି, କାହିଁକିନା ଯେହେତୁ ମୋର ବି ମାମା ନାହାନ୍ତି, ତ ମୁଁ ସେଇଟା ଫିଲ୍ କରିପାରିବି। ଆଉ ସେ ଏବେ ଏକଲା ନାହାନ୍ତି, ବଟ୍ ସେ ଜିନିଷଟା କେହି ମାଆର ମାନେ ଯେଉଁ ସ୍ଥାନଟା କେହି ପୂରଣ କରିପାରିବେନି।
ନାଇଁ, ଖାଲି ଭୁବନେଶ୍ୱର ଫୁଡି ଏଥିପାଇଁ ଯେହେତୁ ମୋ ସାଇଡ଼୍ରେ ଭୁବନେଶ୍ୱର ମୁଣ୍ଡା ଅଛନ୍ତି, ତ ଅବଭିୟସଲି ମୁଁ ପ୍ରାଉଡଲି ଭୁବନେଶ୍ୱର ଫୁଡି ହିଁ ଠିକ୍ ଅଛି।
ଏମିତି ମିଠା ଭାଇ।
ଆମମାନେ ସୋସିଆଲ ମିଡ଼ିଆ ହିଁ ଦେଖା ହେଇଥିଲୁ, କଣ୍ଟିନ୍ୟୁ ଚାଲିଛି ଏବେ 2 ଇୟର୍ସ ହେବ।
ଅଛୁ ସାଙ୍ଗରେ।
ସମସ୍ତେ ପଚାରନ୍ତି କୋଉ ଗୁଣଟା ଭଲ ଲାଗେ, କୋଉ ଗୁଣଟା ଖରାପ ଲାଗେ?
ଭାଇଙ୍କର କୋଉ ଗୁଣ, ଭୁବନେଶ୍ୱର ମୁଣ୍ଡାଙ୍କ ଖରାପ ଗୁଣ, ସିଏ ମୋଠୁ ବେଶୀ ତାଙ୍କ ବାଥରୁମରେ ଟାଇମ୍ ସ୍ପେଣ୍ଡ ଜାଦା କରନ୍ତି, ଯୋଉଟାକି ମୁଁ ବେଶୀ ଘୃଣା କରେ।
ଭାଇ, ତାଙ୍କର ଭଲ ଗୁଣ?
ତାଙ୍କର ଭଲ ଗୁଣ ଆକ୍ଚୁଆଲି ସିଏ ମୋତେ ବହୁତ ସାରା କନେକ୍ଟ କରିପାରନ୍ତି ଆଉ ବହୁତ ବୁଝନ୍ତି। ସେଇଟା ମୋତେ ତାଙ୍କୁ ଭଲ ଲାଗେ, କାହିଁକିନା ମୋତେ ଲିଟରାଲି ଏତେ ମୁଁ ନିଜେ ବି ବୁଝେନି, କାହିଁକିନା ମୁଁ ବହୁତ କମ୍ପ୍ଲିକେଟେଡ଼ ପର୍ସନ୍ ଆଣ୍ଡ ସିଏ ମୋତେ ସେଇଟା ବୁଝିପାରନ୍ତି, ସେଇଟା ମୋତେ ଭଲ ଲାଗେ।
ନା, ଆମେ ନା ଧରିବାନି, ଆମେ ନା ଧରିବାନି। ଭାଇ, ତମ ଭିଡ଼ିଓ ମତେ ଭଲ ଲାଗେ। ଭାଇଙ୍କ ସବୁ ଭିଡ଼ିଓ ଭଲ ଲାଗେ ନା? The credit goes to me, ମୁଁ ପ୍ରମୋଟ କରୁଛି। ଫାଲତୁ କ୍ରେଡିଟ୍ ଛାଡ଼, ହଉ।
परिश्रम बंदा खुद करता है विदाउट
4ଟା 5ଟାରେ ମୁଁ
କ୍ୟାମେରା ଯଦି ମୁଁ ନ ଧରିବି, ତମର ରେକର୍ଡ ବି ହବନି।
ଟ୍ରାଇପଡରେ ଥୁଆ ହଉଛି। କେବେ ଜାଣିନୁ।
कभी कभी क्रेडिट देना भी चाहिए।
Love his videos. I truly damnly love his videos. I hope କି ମୋ ଉପରେ ଗୋଟେ ଆଲବମ୍ ଆସୁ କେବେ।
ତ ଭଲ ହେଲା, ଦେଖାଗଲା ପୁଣି ଆଉଥରେ।
ଆମେ ଦେଖା ହବା। ଆକୁ ଟିକେ ଆମର କ୍ୟାପଚର କର। ଛୋଟ ପିଲାଟାକୁ ଆମର ଶାଢ଼ୀ ପିନ୍ଧେଇ ଦେଇଛନ୍ତି ରେ।
ମତେ ଗୋଟେ ଭଲ କୋଶ୍ଚିନ୍ଟେ ପଚାରିଲେ, ମୁଁ ସେଇଟା କହିଛି ବାଇଟ୍ରେ। ସେଇ ଯୋଉ ଯିଏ ତମର ଆସିଥିଲେ ମିଡ଼ିଆ ବାଲା, ତାଙ୍କୁ ତାଙ୍କର ନ୍ୟୁଜ୍ରେ ଦେଖିଦେବ ମୋର ବାଇଟ୍ଟା। ଆଉ ତମ ବିଷୟରେ କହିଛି ଗୋଟେ ଜିନିଷ, ଆଉ ଭଲ ଭଲ ଜିନିଷ କହିଛି।
ବ୍ଲଗରେ ବି କହିଦେବା, ସେ ଟିକେ ଟିକେ ଆଣ୍ଟିଙ୍କ ମାଙ୍କ ଭଳିଆ ଦେଖାଯାଆନ୍ତି।
ଆକ୍ଚୁଆଲି।
ତୁ ଟିକେ ଶାଢ଼ୀଟା ନ ନେଇଦେଲେ ସେ ବିନ୍ଦି ପାଇଁ ଗୀତା ମାଙ୍କ ଭଳିଆ ଦେଖାଯାଉଛି।
ସେଇଟା ଆକ୍ଚୁଆଲି ଫିଲ୍ ହୁଏ ମୋତେ। ଭାବିଲି ୟାର ପ୍ୟାଣ୍ଟ ପାଇଁ ରୋଷ୍ଟ କରିବି, ବଟ୍ ଅନଫର୍ଚୁନେଟଲି ମୋର ପ୍ୟାଣ୍ଟଟା ବି ସେଇଭଳିଆ ହେଇଛି, ସେଥିପାଇଁ କରିପାରିଲିନି।
ନା, ମୁଁ ଫୋନ କରି ପଚାରିଲି, ଭାଇ ଆଜି କୋଉ ପେଣ୍ଟ ତ? ମୁଁ ବି ମୋର ବି ଅଛି ଆଉ ଟିକେ।
ଭାଇ, ମୋ କଲ୍ ଲଗରେ କିନ୍ତୁ ବବଲୁ ନମ୍ବର ନାହିଁ, ପ୍ଲିଜ ସରି।
ହାଁ?
ଏମିତି ତୁ ମିଛ ମିଛ ମିଛ।
ଭିଡ଼ିଓ କଲ୍ କଥା ହେଇଥିଲେ ତ
ସେଇଟା ହଁ, ଭିଡ଼ିଓ କଲ୍ରେ କଥା ହେଇଥିଲେ, କଥା ହେଇଥିଲେ, କଥା ହେଇଥିଲେ।
କଲ୍ ଲଗରେ ନାହିଁ ନା।
ହଁ, ସେମିତି କାଇଁ ଗୋଟେ ହଁ ହଁ ମାରିକି ମିଛ ସତ କହିକି।
ହଁ, ତୋ ଡାଇଲଗ୍ଟା କହିଦେ।
I don't like this.
ଭାଇ, ଦେଖା ହେଇକି ଭଲ ଲାଗିଲା।
Thank you, ମୋତେ ବି ଭଲ ଲାଗିଲା।
ହ୍ୟାଲୋ, ଆପଣଙ୍କ ସହିତ ବି ଦେଖା ହେଇକି ଭଲ ଲାଗିଲା, କିନ୍ତୁ କଥା ହେଇନି, କଥା ହେଇଯିବା ଭଲସେ।
ଆକ୍ଚୁଆଲି ଏଇ ଜାଗାଟା ଆକ୍ଚୁଆଲି କଥା ହେବା ପାଇଁ ନୁହଁ।
ଠିକ୍ ନୁହଁ, ସେଇଥିପାଇଁ ପରେ ଦେଖା ହବା, ଡେଫିନେଟଲି ଦେଖା ହବା, କଥା ହବା।
କେବେ ପରେ ଭିଡ଼ିଓରେ ଦେଖା ହବ।
ଡେଫିନେଟଲି ଦେଖା ହବା।
ଟ୍ରିପ୍ରେ ଗୋଟେ କୋଉ ଟ୍ରିପ୍ରେ ଦେଖା ହବା ଆକ୍ଚୁଆଲି।
ହଁ, ଏକ୍ଜାକ୍ଟଲି, ଗୋଟେ ଭଲସେ ପ୍ଲାନ୍ କରିବା, ପ୍ଲାନ୍ କରିକି ଦେଖା ହବା। ଭାଇ, ମୁଁ ଚାଲିଲି।
Thank you.
ଦେଖା ହବା ଆମେ ପୁଣି ଆଉଥରେ, ଭଲସେ ଦେଖା ହବା।
ତ ଆକ୍ଚୁଆଲି ଏବେ ଆସିକି ମୁଁ ପହଞ୍ଚିଲି ଅଲମୋଷ୍ଟ 11ଟା 11:30 ପାଖାପାଖି। ପିହୁକୁ ଡ୍ରପ୍ କଲି ତା ଘରେ, ଦେନ୍ ଏଠିକି ଆସିକି ପହଞ୍ଚିଲି ଘରେ ଆଣ୍ଡ ସବୁ ଫ୍ରେଶ୍ ଫ୍ରାସ୍ ହେଇକି ଏବେ ବସିଲି ଏଡ଼ିଟିଂ କରିବା ପାଇଁ। ଭିଡ଼ିଓଟା ବହୁତ ସାରା ଲମ୍ବା ହେଇଯାଇଥିବ I think. ମୁଁ ତ ଏପର୍ଯ୍ୟନ୍ତ ଦେଖିନି କ'ଣ କ'ଣ କ୍ଲିପ୍ସ, ପିହୁ ବି କ'ଣ କ'ଣ କ୍ଲିପ୍ସ ନେଇଛି, ମୁଁ କ'ଣ କ'ଣ ନେଇଛି କିଛି ବି ଜାଣିନି। ଆଣ୍ଡ ଆଜିର ଦିନଟା ମୁଁ କେବଳ ଭ୍ଲଗ୍ କରିବା ପାଇଁ ଏଥିପାଇଁ ଭାବିଲି, କାହିଁକିନା ଗୁଡୁ ଭାଇଙ୍କ ମାଆଙ୍କୁ ମୁଁ ବହୁତ ମାନେ ଆଣ୍ଡ ତାଙ୍କ ସହିତ ବହୁତ ମିଶିଛି ବି ଆଣ୍ଡ ତାଙ୍କର ମାନେ ତାଙ୍କୁ ମୁଁ ଫିଲ୍ କରିଛି। ତାଙ୍କର ଆପଣ ଭିଡ଼ିଓଜ୍ ଦେଖେଇଥିବି, ଯେଉଁଟା ଫର୍ଷ୍ଟ ଆପଣ ଦେଖିଥିବେ, ଗୁଡୁ ଭାଇଙ୍କ ମ୍ୟାରେଜ୍ରେ ସେଇଟା ଥିଲା ଆଣ୍ଡ ତାଙ୍କର ବହୁତ ସାରା ଇମୋସନ୍ ସେଥିରେ ଅଛି, କ୍ୟାପଚର୍ ହେଇକି ଅଛି। ଆଣ୍ଡ ସେ ଭିଡ଼ିଓଟା ମୋ ଚ୍ୟାନେଲ୍ରେ ସବୁଦିନ ପାଇଁ ରହିଯିବ ଆଉ ରହିଯାଇଛି, କେବେ ସେଇଟା କିଛି ହେବନି। ଭଗବାନ କରନ୍ତୁ ଚ୍ୟାନେଲ୍ର କିଛି ନ ହଉ କେବେ। ଆଣ୍ଡ ମୋତେ ଖୁସି ଲାଗୁଛି କି ସେଇ ଜିନିଷଟା ସବୁବେଳେ ରହିବ ଆଣ୍ଡ ଗୁଡୁ ଭାଇ ସେଇଟା ଦେଖିକି ବି ତାଙ୍କୁ ଖୁସି ଲାଗିବ ଆଣ୍ଡ ମୋତେ ବି ଖୁସି ଲାଗୁଛି। ସୋ ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓଟା ଦେବାର ଅଛି ତ ଯାଉଛି ଏଡ଼ିଟ୍ କରିବି। ଆଣ୍ଡ ଡେଫିନେଟଲି ଆପଣଙ୍କୁ ଯଦି ଭଲ ଲାଗିଛି ତ like, share, subscribe କରିବାକୁ ଜମା ବି ଭୁଲିବେନି। ଟିକେ ଇମୋସନାଲ୍ ବେଶୀ ହେଇଗଲେ, ସେଥିପାଇଁ କଥା ଏପଟ ସେପଟ ହେଇଗଲା। ସୋ ଚଲୋ, here is Bhubaneswar Munda signing out.